ପାରାଦୀପ ପୌର ପରିଷଦ ଅଧ୍ୟକ୍ଷଙ୍କ ଘରକୁ କେହି ଦୁର୍ବୃତ୍ତ କିରୋସିନ ଭରା ନିଆଁଲଗା ବୋତଲ ବୋମା ଫିଙ୍ଗିଥିବା ଦେଖିବାକୁ ମିଳିଛି। ଖବର ନେବାରୁ ଜଣାପଡ଼ିଛି ଯେ ଗୋଟିଏ ସ୍କୁଟିରେ ତିନି ଜଣ ଯୁବକ ସନ୍ଧ୍ୟା 6:30ରୁ 7ଟା ସମୟରେ ପୌର ପରିଷଦ ଅଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳଙ୍କ ବାସଭବନ ଉପରକୁ କିରୋସିନ ଭରା ନିଆଁଲଗା ବୋତଲ ବୋମା ମାଡ଼ କରିଥିବା ବେଳେ ବୋତଲଟି ଘର କାନ୍ଥରେ ବାଜି ତଳେ ପଡ଼ି ନିଆଁ ଜଳୁଥିବା ବେଳେ ବୋତଲଗୁଡ଼ିକ ଭାଙ୍ଗି ଚାରିଆଡ଼େ ବିଛାଡ଼ି ହୋଇ ପଡ଼ିଥିବା ବେଳେ କିଛି ସମୟ ପରେ ନିଆଁ ଲିଭି ଯାଇଥିଲା। ତେବେ ଏଥିରେ କାହାରି କୌଣସି କ୍ଷତି ହୋଇନଥିବା ବେଳେ ପାରାଦୀପ ଆଦର୍ଶ ଥାନା ଅଧିକାରୀ ବବିତା ଦେଉରୀ ସଦଳବଳେ ପହଞ୍ଚି ଯାଞ୍ଚ କରୁଥିବା ଦେଖିବାକୁ ମିଳୁଛି। ବିଜୁ ଜନତା ଦଳର ପାରାଦୀପ ସଭାପତି କୁମରବର ନାୟକ, ପୌର ପରିଷଦର ସମସ୍ତ ପାରିଷଦ ସହ ବହୁ ବିଜୁ ଜନତା ଦଳର ସକ୍ରିୟ କର୍ମୀ ସମସ୍ତେ ପୌର ପରିଷଦ ଅଧ୍ୟକ୍ଷ ଶ୍ରୀ ବସନ୍ତ ବିଶ୍ୱାଳଙ୍କ ଘର ପାଖରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ତେବେ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ପାରାଦୀପ କେତେ ସୁରକ୍ଷିତ। ସନ୍ଧ୍ୟା ସମୟରେ ଦୁର୍ବୃତ୍ତଙ୍କ ଏଭଳି କାଣ୍ଡ ସମସ୍ତ ବୁଦ୍ଧିଜୀବୀମାନଙ୍କୁ ଚିନ୍ତାରେ ପକାଇଥିବା ବେଳେ ପୋଲିସକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ତେବେ ଦେଖିବାକୁ ବାକି ରହିଲା କେବେ ଦୁର୍ବୃତ୍ତମାନଙ୍କୁ ଧରୁଛି ପୋଲିସ।
ଆଜି ସନ୍ଧ୍ୟା 7ଟାରୁ 7ଟା 10 ଭିତରେ ମୋ ବାସଗୃହ ଯେଉଁଠି ମୁଁ ରହେ, ସେଠି ମୁଁ ଅନୁପସ୍ଥିତ ଥିଲି, ଘରେ ନଥିଲି। ସେହି ସମୟରେ କେହି ତିନି ଜଣ ଦୁର୍ବୃତ୍ତ ଗୋଟେ ମୋଟରସାଇକେଲ ଆସିକି ଏକ ବମିଂ କରିଛନ୍ତି ଘର ଉପରକୁ। ତିନୋଟି ପକେଇ ବମିଂ କରିଛନ୍ତି। ଗୋଟେ ଦୁଇଟି ଜଳିଛି, ଫୁଟିଛି, ଗୋଟେ ଫୁଟି ନାହିଁ। ବିଶେଷ କିଛି ଘରେ କାହାର କ୍ଷତି ହେଇନି, କିନ୍ତୁ ଏମିତି ଘଟଣା ଘଟିଛି ସନ୍ଧ୍ୟା 7ଟା 10 10 15।
କାହିଁକି ଏମିତି ଘଟିଲା? କ'ଣ ଶତ୍ରୁତା, ବ୍ୟକ୍ତିଗତ କି ରାଜନୈତିକ, କାହିଁକି?
ନାଇଁ, ସେ କଥା ତ ପୋଲିସ ତଦନ୍ତ କରୁଛି, ଜଣାପଡ଼ିବ କାହିଁକି ଘଟଣା ଘଟିଲା, କ'ଣ ଘଟିଲା। ସେମିତି କହିବାଟା ଉଚିତ ହେବନି। ପୋଲିସ ତଦନ୍ତ କରୁଛି, ତଦନ୍ତରୁ ଯାହା ଜଣାପଡ଼ିବ।
ବହୁ ଦିନର ନୀରବତା ପରେ ପୁଣି ଅପରାଧୀ ସକ୍ରିୟ ହେଇଛନ୍ତି ପାରାଦୀପରେ କହିବା ଏବଂ ସିଧାସଳଖ ପାରାଦୀପକୁ ଟାର୍ଗେଟ କରାଯାଇଛି।
ହଁ, ଘଟଣା ଯେତେବେଳେ ଘଟିଛି, ନିଶ୍ଚୟ ତ କ'ଣ ଉଦ୍ଦେଶ୍ୟ ଥିବ ତା ଦେହରେ। ପୋଲିସ ଜଣା ତଦନ୍ତ କଲେ
କ'ଣ ବ୍ୟକ୍ତିଗତ ଶତ୍ରୁତା ନା କିଏ?
ଆଉ ଶତ୍ରୁତା ନହେଲେ ଜଣେ ଏମିତି କାଣ୍ଡ କରିବ କାହିଁକି? କିଛି ତ ଶତ୍ରୁତା ଥିବ ନା। କ'ଣ କାହାର ଶତ୍ରୁତା ଥିବ।
ଜଗତସିଂହପୁର ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।